ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଜମିବାଡ଼ି ବିବାଦରୁ ମହିଳାଙ୍କ ହତ୍ୟାକୁ ନେଇ ଜଳୁଛି ମାଲକାନଗିରି ରାଖାଲଗୁଡ଼ା ଗାଁ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲେ ଶତାଧିକ ଲୋକ। ଭାଙ୍ଗିଲେ ବିପକ୍ଷ ଗୋଷ୍ଠୀର ଘର। ମୁଣ୍ଡ ନ ମିଳିଲେ ପୋଷ୍ଟମର୍ଟମ ନ କରିବା ଜିଦ୍ରେ ଅଟଳ ଗ୍ରାମବାସୀ। ନିଖୋଜ ଥିଲେ ମହିଳା, ମିଳିଛି ମୁଣ୍ଡ ବିହୀନ ଶବ। ଶାନ୍ତି ଫେରାଇ ଆଣିବାକୁ ପୁଲିସର ଉଦ୍ୟମ। ବାରବାଟୀ ଟକ୍କର ପାଇଁ ବଢୁଛି ହାର୍ଟବିଟ୍। ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ ଦେଶର ଖେଳାଳି। ପାରମ୍ପରିକ ନୃତ୍ୟଗୀତ ସହ ଭବ୍ୟ ସ୍ୱାଗତ। ତେବେ କାଲି ବାରବାଟୀରେ କରିବେ ଅଭ୍ୟାସ। କମିଶନରେଟ୍ ପୁଲିସ ଜାରି କଲା ଟ୍ରାଫିକ୍ ଆଡଭାଇଜରୀ। 6 ଦିନ ପରେ ବି ସ୍ୱାଭାବିକ ହେଉନି ଇଣ୍ଡିଗୋ ବିମାନ ସେବା। ଷଷ୍ଠ ଦିନରେ 650ରୁ ଅଧିକ ବିମାନ ବାତିଲ। ହନ୍ତସନ୍ତ ଯାତ୍ରୀ। କାରଣ ଦର୍ଶାଅ ନୋଟିସ୍ କରି ହାତ ଟେକି ଦେଇଛି ଡିଜିସିଏ। ପୁଣି କ୍ଷମା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। କହିଲେ ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଚାକିରି ଗୋଟା ପାଇଁ 20 ଲକ୍ଷର ହୋଇଥିଲା ଡିଲ୍। ଭୁବନେଶ୍ୱରରୁ ଦୁଇ ଦଲାଲଙ୍କ ଗିରଫ ପରେ ବିହାରରୁ ଜଣକୁ ବାନ୍ଧିଲା ସିବିଆଇ। ଦୀଘା ମଡ୍ୟୁଲ ସମ୍ଭାଳୁଥିବା ବିରଞ୍ଚିକୁ ରିମାଣ୍ଡରେ ନେବାକୁ ଆବେଦନ। ଖୁବ୍ ଶୀଘ୍ର ଖୋଲିପାରେ ବଡ଼ବଡ଼ିଆଙ୍କ ଲିଙ୍କ। ବାରାହା ଧରି ମାଂସ କାଟୁଥିବା ବେଳେ ଚଢ଼ାଉ କଲା ବନ ବିଭାଗ। 10 କେଜି କଟା ବାରାହା ମାଂସ ଜବତ, 3 ଗିରଫ। ଫାଶ ବସାଇ ଧରିଥିଲେ ବାରାହା, ଛୁରୀ ପନିକି ଜବତ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ସମ୍ପୂର୍ଣ୍ଣ ଖବର ଦେଖିବା। ଓଡ଼ିଶା ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ସିବିଆଇ ଯେତିକି ଘାଣ୍ଟୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଦୁଇ ଦଲାଲଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ବିହାରରୁ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ସିବିଆଇ। ଦୀଘା ମଡ୍ୟୁଲ ସମ୍ଭାଳୁଥିବା ଦଲାଲ ବିରଞ୍ଚି ସିବିଆଇ ରିମାଣ୍ଡରେ ରହି ବିଶାଖାପାଟଣା ମଡ୍ୟୁଲର ମାଷ୍ଟର ମାଇଣ୍ଡ ଧର୍ମେନ୍ଦ୍ର ବାବଦରେ ସିବିଆଇକୁ ସୂଚନା ଦେଇଛି। ହେଲେ ଏହି ଧର୍ମେନ୍ଦ୍ର କିଏ, ତାକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଏସ୍ଆଇ କେଳେଙ୍କାରୀର ଦଲାଲ ନିମାଇ ସାହୁ ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ ଅର୍ଜୁନ ନାୟକ। ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ବିରଞ୍ଚିର ଖାସ୍ ସହଯୋଗୀ ଥିଲା ନିମାଇ ଏବଂ ତାକୁ ପରୀକ୍ଷାର୍ଥୀ ଯୋଗାଉଥିଲା ଅର୍ଜୁନ। ଚାକିରି ଗୋଟାକୁ 20 ଲକ୍ଷ ଟଙ୍କା ହିସାବରେ ଡିଲ୍ କରୁଥିଲେ ନିମାଇ ଓ ଅର୍ଜୁନ। ଏମାନେ 50 ପରୀକ୍ଷାର୍ଥୀଙ୍କ ପାଖରୁ ନେଇଥିଲେ ଅଗ୍ରିମ 20,000 ଲେଖାଏଁ ଟଙ୍କା। 600 ପରୀକ୍ଷାର୍ଥୀଙ୍କୁ ଦୀଘା ମଡ୍ୟୁଲ ପାଇଁ ସମସ୍ତ ପ୍ରକାରର ପ୍ରକ୍ରିୟା ସାରିଥିଲେ। ଟଙ୍କା ଦେଇଥିବା 7 ଜଣ ପରୀକ୍ଷାର୍ଥୀଙ୍କୁ ସାମ୍ନାସାମ୍ନି ଜେରା ବେଳେ ସିବିଆଇ ଆଗରେ ଏସବୁ ସତ ଉଗାରିଛନ୍ତି। ସେପଟେ ବିହାରରୁ ଜଣେ ଅଭିଯୁକ୍ତକୁ ବାନ୍ଧି ଭୁବନେଶ୍ୱର ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି ସିବିଆଇ। ଏ ମାଷ୍ଟରମାଇଣ୍ଡ ସିବିଆଇ ହେଫାଜତକୁ ଆସିବା ପରେ ଅନେକ ଗୁଡ଼ିଏ ଗୁମର ଖୋଲିବ। ସେପଟେ ରିମାଣ୍ଡରେ ଥିବା ଦଲାଲ ବିରଞ୍ଚି ଧର୍ମେନ୍ଦ୍ରର ନାଁ କହିଛି। ଧର୍ମେନ୍ଦ୍ର ବିଶାଖାପାଟଣା ମଡ୍ୟୁଲର ମାଷ୍ଟରମାଇଣ୍ଡ ଥିବାବେଳେ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଛୁ ମାରିଥିଲା। ତେବେ ଧର୍ମେନ୍ଦ୍ର ଏବେ ଛତିଶଗଡ଼ରେ ରହିଥିବାରୁ ତାକୁ ଧରିବା ପାଇଁ ସିବିଆଇ ଟିମ୍ ଏବେ ଛତିଶଗଡ଼ ଯାଇଛି। ପୁଲିସ ଛାଉଣିରେ ଏମ୍ଭି 26 ଗାଁ। ଘରକୁ ଫେରୁଛନ୍ତି ଏମ୍ଭି 26 ଗାଁ ଲୋକେ। ଗାଁରେ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଏସ୍ ବାଟାଲିୟନର ଯବାନ ମୁତୟନ ଅଛନ୍ତି। ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ଉପଜିଲ୍ଲାପାଳ, ଏଏସ୍ପି, ଏସ୍ଡିପିଓ, 4 ଆଇଆଇସି ଉପସ୍ଥିତ ଅଛନ୍ତି। କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ପ୍ରଶାସନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ହଜାରରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆକ୍ରମଣ କରି ଘର ଭଙ୍ଗାରୁଜା ସହ ପୋଡ଼ାଜଳା କରିଥିଲେ। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଏପରି ଲଙ୍କାକାଣ୍ଡ ଘଟାଇଥିଲେ ପାଖ ଗାଁ ଲୋକେ। ମୁଣ୍ଡ ନାହିଁ ତ ପୋଷ୍ଟମର୍ଟମ ନାହିଁ ଜିଦ୍ରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ରାଖାଲଗୁଡ଼ା ଗାଁରେ ଏକ ସପ୍ତାହ ଧରି ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଜଣେ 51 ବର୍ଷୀୟ ମହିଳାଙ୍କ ମୁଣ୍ଡବିହୀନ ଶବ ଗତ 5 ଦିନ ପୂର୍ବେ ପୋଟେରୁ ନଦୀରୁ ଉଦ୍ଧାର ହୋଇଥିବା ବେଳେ ମୁଣ୍ଡ ନ ମିଳିବାରୁ ଶବ ନେବାକୁ ଗ୍ରାମବାସୀ ଅରାଜି। ପୁଲିସ ସହ ସାଇଣ୍ଟିଫିକ୍ ଦଳ, ସନ୍ଧାନୀ କୁକୁର, ଅଗ୍ନିଶମ ବାହିନୀ ମହିଳାଙ୍କ ମୁଣ୍ଡ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଥିଲେ। କୌଣସି ସୁଫଳ ମିଳିପାରୁନାହିଁ। ସେପଟେ ଗାଁ ଲୋକଙ୍କ ଗୋଟିଏ ଜିଦ୍, ମୁଣ୍ଡ ନ ମିଳିଲେ ହେବନି ବ୍ୟବଚ୍ଛେଦ। ସେପଟେ ଜମି ବିବାଦରୁ ମହିଳାଙ୍କ ହତ୍ୟାକୁ ନେଇ ଲଙ୍କାକାଣ୍ଡ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଗ୍ରାମବାସୀ। ମହିଳାଙ୍କ ସମ୍ପର୍କୀୟ ଗ୍ରାମବାସୀ ବିପକ୍ଷ ଗୋଷ୍ଠୀର ଘର ଭାଙ୍ଗିବା ଦ୍ୱାରା ପୋଡ଼ା ଜଳା ବି କରିଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକଙ୍କୁ ପୁଲିସ ବୁଝାସୁଝା କରିଥିଲା। ମୃତ ମହିଳାଙ୍କ ପରିବାରର ଏତଲା ଆଧାରରେ ପଡ଼ୋଶୀ ଏମ୍ଭି 26ର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। କେନ୍ଦୁଝର ପାଇଁ ବିକାଶର ଚିତ୍ର ଦେଖାଇଛନ୍ତି ରାଜ୍ୟ ସରକାର। ଘଟଗାଁ ତାରିଣୀ ମନ୍ଦିରର ଉନ୍ନତିକରଣ ପାଇଁ 312 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷେ ମଧ୍ୟରେ ପ୍ରକଳ୍ପ ସରିବ। ସେଭଳି କେନ୍ଦୁଝରରେ ଆଉ ଏକ ଇସ୍ପାତ ନଗରୀ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରସିଦ୍ଧ ଦେବୀ ଘଟଗାଁ ତାରିଣୀ ପୀଠର କାୟାକଳ୍ପ ବଦଳିବ। ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଯାଇ ଘଟଗାଁ ପୀଠର ଉନ୍ନତିକରଣ ନିମନ୍ତେ 312 କୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଗାମୀ ବର୍ଷ ଭିତରେ ତାରିଣୀ ପୀଠର ଉନ୍ନତିକରଣ କାମ ଶେଷ ହେବ। ପ୍ରକଳ୍ପ ସହିତ ଜଡ଼ିତ ଡିପିଆର୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 60 ଏକର ଜମିରେ ଏହି ପ୍ରକଳ୍ପ ହେବ। ଏଥିମଧ୍ୟରେ ପ୍ରମୁଖ ରହିଛି 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ତୀର୍ଥଯାତ୍ରୀ କେନ୍ଦ୍ର, ଖାଦ୍ୟ ପ୍ଲାଜା ଓ 500 ଜଣଙ୍କ ପାଇଁ ପ୍ରସାଦ ସେବନ ହଲ୍। ଏଥିସହ ରାଉରକେଲା, ଯାଜପୁର ଭଳି କେନ୍ଦୁଝର ଏକ ଇସ୍ପାତ ନଗରୀ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଏହାର ଶିଳାନ୍ୟାସ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିମାନବନ୍ଦରରେ ପହଞ୍ଚିଲେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଅଧିନାୟକଙ୍କ ସମେତ 5 ଜଣ ସାଥୀ ଖେଳାଳି ଶୁଭମନ ଗିଲ୍, ଶିବମ ଦୁବେ, ଜିତେଶ ଶର୍ମା, ଅଭିଷେକ ଶର୍ମା ଓ ଅକ୍ଷର ପଟେଲ ବି ପହଞ୍ଚିଛନ୍ତି। ଅପରାହ୍ନରେ ଟିମ୍ ଇଣ୍ଡିଆର କୋଚ୍, ସପୋର୍ଟ ଷ୍ଟାଫ୍ ଏବଂ କିଛି ଖେଳାଳି ଭୁବନେଶ୍ୱରରେ ପହଞ୍ଚିଥିଲେ। କିଛି ଘଣ୍ଟା ପୂର୍ବରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ବି ପହଞ୍ଚିଥିଲେ। ବର୍ତ୍ତମାନ ଆଉ 6 ଖେଳାଳି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବାରବାଟୀରେ ଆସନ୍ତାକାଲି ହେବାକୁ ଥିବା ନେଟ୍ ପ୍ରାକ୍ଟିସ୍ ଓ ଡିସେମ୍ବର 9ରେ ଇଣ୍ଡିଆ ଓ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୁଲିସ। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ପାଇଁ ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ଏବଂ ଡିସେମ୍ବର 9 ତାରିଖ ଟି-20 ମ୍ୟାଚ୍ ପାଇଁ ସକାଳ 8ଟାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ନେଟ୍ ପ୍ରାକ୍ଟିସ୍ ପାଇଁ ରିଙ୍ଗ ରୋଡ୍ ଯଥା ଚହଟା ଛକ, ଶିଖରପୁର ଛକରୁ ବାମ୍ବୋ ଡିପୋ ପର୍ଯ୍ୟନ୍ତ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ପାଇଁ କଟକ ସହରରେ 7ଟି ପାର୍କିଂ ସ୍ଥଳର ବ୍ୟବସ୍ଥା କରାଯାଇଛି। ଉପର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ, କ୍ରିକେଟ ଏକାଡେମୀ ପଡ଼ିଆ, ହର୍ଷଗେଟ୍ ସାମ୍ନା ଓ ସିଏ କ୍ଲବ, ଜାଭିୟର ସ୍କୁଲ ପାର୍କିଂରେ ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଫାଶ ବସାଇ ବାରାହା ଧରି ମାଂସ କାଟୁଥିବା ବେଳେ ଚଢ଼ାଉ କଲା ବନ ବିଭାଗ। 10 କେଜି କଟା ବାରାହା ମାଂସ ଜବତ, 3 ଗିରଫ, ଛୁରୀ ପନିକି ଜବତ। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନର ମୁଟୁଦା ଗାଁ ପାଖ ସୁନା ନଦୀ ନିକଟରେ ଫାଶ ପକାଇ ବାରାହା ଧରି ଗାଁରେ ମାଂସ କାଟୁଥିବା ବେଳେ ଚଢ଼ାଉ କଲା ବନ ବିଭାଗ। ଫରେଷ୍ଟର ତ୍ରିନାଥ ଜେନା ଚଢ଼ାଉ କରି ଘଟଣାସ୍ଥଳରୁ 10 କେଜି ବାରାହା ମାଂସ ସହ ଡଡୁଆ ଗ୍ରାମର ଗୁରୁଚରଣ ମୁଣ୍ଡା, ସୁରେନ୍ଦ୍ର ମୁଣ୍ଡା ଓ ରାଜେନ୍ଦ୍ର ମୁଣ୍ଡାକୁ ଗିରଫ କରିଛି। ମାହାଙ୍ଗାରେ ସେତୁକୁ ନେଇ ପ୍ରତାପ ଜେନା ଓ ଶାରଦା ପ୍ରଧାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପରେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। ବିଧାୟକ ଶାରଦା ପ୍ରତାପ ଜେନାଙ୍କ ସହ ବିଧାୟକ ପଦରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବାକୁ ଆହ୍ୱାନ କରିଥିବା ପ୍ରଶ୍ନରେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। ପ୍ରତାପ କହିଲେ, କଥା କୁହା କପିଳାଙ୍କୁ କୌଣସି ଉତ୍ତର ଦେବାକୁ ଚାହେଁନି। ମୋ ମା କହିଥିଲେ ମୂର୍ଖ ଆଉ ପାଗଳମାନଙ୍କ ସହ ତର୍କ କରିବୁନି। ଏଥିସହିତ ପ୍ରତାପ କହିଛନ୍ତି, ଚିତ୍ରୋତ୍ପଳା ନଦୀରେ ଏହି ସେତୁ ଶିଳାନ୍ୟାସ ପୂର୍ବରୁ ଲୁଣା ନଦୀ ଉପରେ ଅସୁରେଶ୍ୱର କୁଳଙ୍ଗା ଇଶାଳ ସେତୁର ଶିଳାନ୍ୟାସ କରାଯାଇଥିଲା, କାର୍ଯ୍ୟ ବି ଆରମ୍ଭ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏବେର ବିଧାୟକ ଉକ୍ତ ସେତୁ ନିର୍ମାଣକୁ ଦେଢ଼ ବର୍ଷ ହେଲାଣି ବନ୍ଦ କରିଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବୁ ବୋଲି ପ୍ରତାପ କହିଛନ୍ତି।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯେଉଁ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢ଼ିବୁ କହ। ମୁଁ ପୁଅ ସାଙ୍ଗରେ ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ ଏବେ ବି ମୁଁ ପ୍ରସ୍ତୁତ। ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟା ଛାୟା ଭୋଟ ଲଢ଼େଇ ହବ। ଯୋଉଦିନ, ଯୋଉ ଜାଗାରେ, ଯେତେବେଳେ, ସଦା ସର୍ବଦା ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ।
ଦୁଇ ଦଫା ଦାବି ନେଇ ଗଲା 3 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଆଜି ବି ରାତି ତମାମ ଲୋୟର ପିଏମ୍ଜିରେ ବସି ରହିବା ସହ ନିଜ ଜିଦ୍ରେ ପ୍ରାଥମିକ ଶିକ୍ଷକ ବସି ରହିଛନ୍ତି। ତେବେ ଗଲା 3 ଦିନ ହେଲା ଏଠି ଶୀତ କାକରରେ ପଡ଼ିଥିଲେ ବି ଏପର୍ଯ୍ୟନ୍ତ କେହି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଗତ ସରକାରଙ୍କ ସମୟରେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏ ପୂରା ହେଲା ନାହିଁ। ତେଣୁ ସମ୍ପୂର୍ଣ୍ଣ ଦାବି ପୂରା ହେଲେ ଏଠାରୁ ଯିବୁ ବୋଲି ଶିକ୍ଷକମାନେ କହିଛନ୍ତି। ସୁନାବେଡ଼ା ପୌର ପ୍ରଶାସନ ପକ୍ଷରୁ ପୌରାଞ୍ଚଳ ଅଧୀନ ସେମିଳିଗୁଡ଼ା ସହର ଦେଇ ଯାଇଥିବା ଜାତୀୟ ରାଜପଥ ସେମିଳିଗୁଡ଼ା ଭେଣ୍ଡିଂ ଜୋନ୍ ନିକଟ ରାସ୍ତାର ଉଭୟ ପାର୍ଶ୍ୱରେ ବସି ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କୁ ତାଗିଦ କରି ଉଠାଇ ଦେଇଛି ପ୍ରଶାସନ। ସେମିଳିଗୁଡ଼ା ଟ୍ରାଫିକ୍ ଛକଠାରୁ ଗଙ୍ଗାମା ମନ୍ଦିର ଓ ନନ୍ଦପୁର ମୁଖ୍ୟ ରାସ୍ତା କଡ଼ରେ ଦୋକାନୀଙ୍କୁ ହଟାଇଛି। ତେବେ ରାସ୍ତାର ଉଭୟ ପାଖରେ ଦୋକାନ ଖୋଲିବା ଦ୍ୱାରା ରାସ୍ତା ସଂକୀର୍ଣ୍ଣ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଆସୁଥିଲା। ଏପରିକି ଅନେକ ସମୟରେ ଦୁର୍ଘଟଣାର ନଜିର ବି ରହିଛି। ଏହାକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତ ଅଞ୍ଚଳର ରାସ୍ତାକଡ଼ ବ୍ୟବସାୟୀଙ୍କୁ ରାସ୍ତାକଡ଼ରେ ନ ବସିବା ପାଇଁ କୁହାଯାଇଛି। ଏଥିସହ ଭେଣ୍ଡିଂ ଜୋନ୍ ମଧ୍ୟରେ ବ୍ୟବସାୟ କରିବାକୁ ଅନୁରୋଧ କରାଯାଇଛି। ଖିଲାପକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଡକାୟତି ଯୋଜନା ଚାଲିଥିବା ବେଳେ ମାଡ଼ି ବସିଲା ପୁଲିସ। 3 ଜଣଙ୍କୁ ଗିରଫ କରିବା ସହ ଅନେକ ମାରଣାସ୍ତ୍ର ଜବତ। ହୀରାକୁଦ ଇଣ୍ଡିଆ ଗେଟ୍ ନିକଟରେ ଭୁଜାଲି ଓ ବେସବଲ ବ୍ୟାଟ୍ ଇତ୍ୟାଦି ମାରଣାସ୍ତ୍ର ଧରି ଆଇଡିସି ଛକରେ ଡକାୟତିର ପ୍ଲାନ୍ କରୁଥିଲେ 6 ଅଭିଯୁକ୍ତ। ପାଟ୍ରୋଲିଂ ସମୟରେ ମାଡ଼ି ବସିଲା ପୁଲିସ। ପିଣ୍ଟୁ ବାଗ, ବିବେକ ସନ୍ଧ୍ରିଆ ଓ ବିଶ୍ୱନାଥ ସୁନାକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 3 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କ ପାଖରୁ ଗୋଟିଏ ଛୁରୀ, ଗୋଟିଏ ଟର୍ଚ୍ଚ ଲାଇଟ୍, 2ଟି ବେସବଲ ବ୍ୟାଟ୍, ଗୋଟିଏ ବାଉଁଶ ଲାଠି ଓ 5ଟି ମୋବାଇଲ ଫୋନ୍, ଗୋଟିଏ ଖୋଲା ଅଧା ବ୍ୟବହୃତ କୋରେକ୍ସ ବୋତଲ ଜବତ ହୋଇଛି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ଅଗରନାସୀ ବିଟ୍ର ବନ କର୍ମଚାରୀଙ୍କ ଚଢ଼ାଉ। ଗୋଟିଏ ମାଛଧରା ଟ୍ରଲର ଜବତ, 15 ଜଣ ମତ୍ସ୍ୟଜୀବୀ ଗିରଫ। 3ଟି ଜାଲ, ଗୋଟିଏ ଜିପିଆର୍ଏସ୍, 2ଟି ଭିଏଚ୍ଏଫ୍ ସହ 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଜବତ କରିଛି ବନ ବିଭାଗ।
ବାରବାଟୀ ଟି-20 ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। ହୋଟେଲ ମେଫେୟାରରେ ପହଞ୍ଚିବା ସମୟରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖେଳାଳି ପହଞ୍ଚିଛନ୍ତି। ଭାରତୀୟ ଟିମ୍ର ହର୍ଷିତ ରାଣା, ତିଲକ ବର୍ମା, କୁଲଦୀପ ଯାଦବ, ହର୍ଷଦୀପ ସିଂ, ୱାଶିଂଟନ ସୁନ୍ଦର ପହଞ୍ଚିଛନ୍ତି। ପାରମ୍ପରିକ ସାନ୍ତାଳୀ ନୃତ୍ୟ ବାଦ୍ୟରେ ସ୍ୱାଗତ କରାଯାଇଛି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା, ଯଶପ୍ରୀତ ବୁମରା ଆସି ପହଞ୍ଚି ସାରିଛନ୍ତି। ସନ୍ଧ୍ୟାରେ ଯାହା ସୂଚନା ରହିଛି, ଅକ୍ଷର ପଟେଲ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଶିବମ ଦୁବେ, ଜିତେଶ ଶର୍ମା ପହଞ୍ଚିବାର ସୂଚନା ରହିଛି। ଖେଳାଳିମାନେ ଆସନ୍ତାକାଲି 11:30 ସମୟରେ ଅଭ୍ୟାସ ପାଇଁ ଭାରତ ଟିମ୍, ଅପରାହ୍ନ 4:30ରେ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ ଯିବେ। ହୋଟେଲରେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ସାଙ୍ଗକୁ ଟିମ୍ ଅଫିସିଆଲ ଦ୍ୱାରା ଲିଷ୍ଟିଂ ଖାଦ୍ୟ ପରିବେଷଣ କରାଯିବ। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ବାଇକ୍ ଆରୋହୀ ସ୍ୱାମୀ ଗୁରୁତର, ସ୍ତ୍ରୀ ମୃତ। ଗୁରୁତର ସ୍ୱାମୀଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ଥାନା ଅନ୍ତର୍ଗତ ମାର୍ଦିଂ ଗ୍ରାମ ନିକଟରେ ଦୁର୍ଘଟଣା ହୋଇଛି। ମୃତ ମହିଳା ଜଣକ ହେଲେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ଗାଁର ଅପରାଜିତା ରାଉତ। ଗୁରୁତର ହେଉଛନ୍ତି ବିରୁପାକ୍ଷ ରାଉତ। ତେବେ ସକାଳୁ ଏକ ବାଇକ୍ ଯୋଗେ ପୁରୁଣା କଟକକୁ ଆସୁଥିବା ବେଳେ ପଛପଟୁ ଟ୍ରକ୍ ଧକ୍କା ଦେଇ ଫେରାର ମାରିଛି। ଫେରାର ଟ୍ରକ୍କୁ ହରେକୃଷ୍ଣପୁର ଛକରେ ଅଟକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି। ହ୍ୟୁମାନଙ୍କ ସମାଧି ଆଗରେ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ଖୁବ୍ ଭାବବିହ୍ୱଳ ହୋଇଥିଲେ ଓଲିଉଡର ଏ ସୁପରଷ୍ଟାର। ପ୍ରଥମେ ହ୍ୟୁମାନଙ୍କ ଘରକୁ ଯାଇ ତାଙ୍କ ମାଙ୍କ ସହ କଥା ହେବା ପରେ ସମାଧିକୁ ଯାଇଥିଲେ। ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେବା ବେଳେ କାନ୍ଦି ପକାଇଥିଲେ। ଅନୁଭବଙ୍କ ସହିତ ତାଙ୍କର ପ୍ରଶଂସକ, ହ୍ୟୁମାନଙ୍କ ଭଲ ପାଉଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ଅନୁଭବ। କହିଛନ୍ତି, ଓଡ଼ିଆ କଣ୍ଠଶିଳ୍ପୀଙ୍କ ମୃତ୍ୟୁର ତଦନ୍ତ ହେବା ନିହାତି ଦରକାର। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।